ଚୋରା ଚାଲାଣ ହେଉଥିବା ନାଗ ସାପ ଉଦ୍ଧାର। ବାଲିପାଟଣା ବ୍ଲକ ବସନ୍ତମାଳ ଗାଁ ହଟରୁ 12ଟି ନାଗ ସାପ ଉଦ୍ଧାର କରାଯାଇଛି। ବନ ବିଭାଗ ଓ ସ୍ନେକ୍ ହେଲ୍ପଲାଇନ୍ ଚଢ଼ାଉ କରି ଚାଲାଣ ପାଇଁ ରଖାଯାଇଥିବା ଏହି ନାଗ ସାପକୁ ଉଦ୍ଧାର କରିଛନ୍ତି। ତେବେ ସାପଗୁଡ଼ିକୁ କୁଆଡ଼େ ଚାଲାଣ କରାଯାଉଥିଲା ସେ ନେଇ ତଦନ୍ତ ଆରମ୍ଭ କରିଛି ବନ ବିଭାଗ, ଯାହାର ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ଏନେଇ ଅଧିକ ସୂଚନା ଦେବାକୁ ଆମ ସହ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ଶୁଭେନ୍ଦୁ ମଲ୍ଲିକ ଅଛନ୍ତି। ତେବେ କେତୋଟି ସାପ ଅଛନ୍ତି ଶୁଭେନ୍ଦୁ, ଏବଂ କେମିତି ତାଙ୍କୁ ଚାଲାଣ କରାଯାଉଥିଲା, କିଏ ଚାଲାଣ କରୁଥିଲେ, ସେ ନେଇ କଣ ସବୁ ଖୋଳତାଡ଼ କରାଯାଇଛି?
ନମସ୍କାର। ଯେ ବର୍ତ୍ତମାନ ସାପ ଆମେ ଏଇନା ସବୁ ଗଣୁଥିଲୁ, 9ଟି ଅଛନ୍ତି ତମ୍ପ ସାପ ଆଉ 2ଟି ଅଛନ୍ତି ନାଗ ସାପ, ସମୁଦାୟ 11ଟି କୋବ୍ରା। ତ ଆପଣ ଯୋଉ ପଚାରିଲେ କି ଚାଲାଣ କରୁଥିଲା ବା କେମିତି ଚାଲାଣ କରୁଥିଲା, ଚାଲାଣ ପାଇଁ ଏକ୍ଜାକ୍ଟ ସେ ଶବ୍ଦ ତ ମୁଁ କହିପାରୁନି। କିନ୍ତୁ ଆମେ ଯେବେ ପ୍ରଥମେ ପହଞ୍ଚିଲୁ, ମାନେ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇକି ଦେଖିଲୁ ହାଟ ଚାଲିଥିଲା, ହାଟରେ ଲୋକ ମଧ୍ୟ ମିନିମମ୍ 250ରୁ 200 ଲୋକ ଥିଲେ ଏବଂ ସେ ଜାଗାରେ ଗୋଟେ ସାପ ଘୋଡି ହେଇକି କିଛି ଗୋଟେ ମାନେ ଜିନିଷ ଥିଲା, ଲୋକଙ୍କ ଜିନିଷ ଥିଲା। ଫରେଷ୍ଟ
ଦାନ୍ତ ଥିବ କଣ ଜାଣିନେବେ, ଲୋକଙ୍କ ତ ଜୀବନ ବିପଦ ଥିଲା। ହାତରେ ସବୁ ଲୋକ ବାକ ଆସୁଛନ୍ତି। ହଁ।
ଚଢଉ ଫଳରେ ତ ଏଇ ସାପ ଗୋଟେ କୁଆଡେ ଥିଲା, କିଏ ରଖିଥିଲା, କଣ ପାଇଁ ରଖିଥିଲା? ଯଦିଓ ସ୍ଥାନରେ କେହି ଲୋକ ନଥିଲେ, ତାକୁ ଦାବିଦାର କେହି ନଥିଲେ, ତ ଆମେ ଖବର ନଉଥିଲୁ ଯେ ହୁଏତ କୋଉ କେଳା ମାନେ ସବୁ ଧରାଧରି କରୁଛନ୍ତି ଏବଂ ରଖୁଛନ୍ତି। ପୁଣି ଲୋକ ଜାଣିନଥିଲେ, ସେ ହାଟରେ ଲୋକ ଜାଣିନଥିଲେ ଯେ ଏତେ ସାପ ତାଙ୍କର ଭିତରେ ଥିଲା ବୋଲି। ତ ସେମାନେ ବି ଭୟ ପାଇଗଲେ, କାହିଁକି ନା ବାଇଚାନ୍ସ ଖସିଗଲେ ସାପ ତାଙ୍କ ଜୀବନ ପ୍ରତି ମଧ୍ୟ ବିପଦ ଥିଲା। ତ ସେମାନେ ସେଇଠି ଚଳପ୍ରଚଳ ହଉଥିଲେ, କିନ୍ତୁ କେହି ଜାଣିନଥିଲେ ତାଙ୍କ ଭିତରେ ଏତେ ସାପ ଲୁଚିକି ଅଛନ୍ତି। ତାପରେ ବନ ବିଭାଗ ସବୁତକ ନେଇ ଆସିଲୁ। ବର୍ତ୍ତମାନ ତାଙ୍କର କାଗଜପତ୍ର କାମ ଚାଲୁଛି। ପରବର୍ତ୍ତୀ ଅନୁସନ୍ଧାନ ଜଣାପଡ଼ିବ ସେଟା କିଏ ଆଣି ରଖିଥିଲା ଆଉ କୋଉଠି ଚାଲାଣ ପାଇଁ ରଖିଥିଲା। କିନ୍ତୁ ନିଶ୍ଚିତ ଭାବରେ ତା ପଛରେ କିଛି ଗୋଟେ ରାକେଟ ଥିବ, କାହିଁକିନା ଗତ ବର୍ଷ ମଧ୍ୟ ଆମେ ଏମିତି 13ଟି ସାପ ଧରିଥିଲୁ।
ଶୁଭେନ୍ଦୁ, ସେ ସାପଗୁଡ଼ିକୁ ଏବେ କେଉଁଠି ରଖାଯାଇଛି?
ଏଇ ଜାଗାରେ ମଧ୍ୟ ଧରା ହେଇଥିଲା, ଆଉ ଗୋଟେ ଜାଗାରେ ଗୋଟେ ଲୋକ ଗିରଫ କରାଯାଇଥିଲା। ତ ଏଠି କଣ ପାଇଁ ଏତେ ଗୁଡେ ସାପ ହାଟ ଭିତରେ ରଖାଯାଇଥିଲା, ସେଇଟା ପରବର୍ତ୍ତୀ ସମୟ ଜଣାପଡ଼ିବ ତଦନ୍ତରୁ।
ବହୁତ ବହୁତ ଧନ୍ୟବାଦ ଶୁଭେନ୍ଦୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ଶୁଭେନ୍ଦୁ ମଲ୍ଲିକ ଥିଲେ ଏବଂ ଆଲୋଚନା କରୁଥିଲେ ଯେଭଳି ଭାବରେ ବାଲିପାଟଣା ବ୍ଲକ ବସନ୍ତମାଳା ଗାଁ ହଟରୁ 12ଟି ସାପ ଉଦ୍ଧାର କରାଯାଇଛି।
ଗୋଟେ ଗୋଟେ ସମୟ ଦେଖା
ବନ ବିଭାଗ ଏବଂ ସ୍ନେକ୍ ହେଲ୍ପଲାଇନ୍ ଚଢ଼ାଉ କରି ଚାଲାଣ ପାଇଁ ରଖାଯାଇଥିବା ଏହି ସାପଗୁଡ଼ିକୁ ଉଦ୍ଧାର କରିଛନ୍ତି।
ଦେଖ ଦେଖ ଦେଖ, ରୁ ରୁ ରୁ, ବନ୍ଦ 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 କରିଦିଅ। ଟିକେ ଫଟୋ ଟିକେ ଥାଉ, ବଡ଼ ଦେଖା ଥାଉ ଥାଉ ମାନେ।